अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆମକୁ ସେଭ୍ ରଖିବା ପାଇଁ ତା ଲାଇଫ୍ ପ୍ରତି କେବେ ବି କେୟାର କରିନି, ତୁ ସେଇ ଦିଦି ବିଷୟରେ ଖରାପ କଥା କହୁଛୁ?
ମୁଁ କାହାକୁ ଖରାପ କହୁନି, କାହାକୁ ଦୋଷ ଦଉନି, କିନ୍ତୁ କେହି ବି ମୋ ଫିଲିଙ୍ଗସ୍ ବୁଝିପାରୁନାହାନ୍ତି।
ନାଇଁ ବର୍ଷା, ସେମିତି ନୁହେଁ। ସେ ସବୁ ପାଇଁ ତୋର ବୟସ ହେଇନି। ତା ଛଡ଼ା ସେ ପିଲା ତୋ ପାଇଁ ଜମା ଠିକ୍ ନୁହଁ। ବୁଝିବାକୁ ଚେଷ୍ଟା କର। ତୁ ତୋ ନିଜ ପାଇଁ ନିଜ ବିପଦକୁ ଡାକି ଆଣେନି।
ଜିନା ଯାହା କହୁଛି ଏକଦମ ଠିକ କଥା କହୁଛି। ସେ ପିଲା ଭିତରେ ତୁ ଏମିତି କ'ଣ ଦେଖିଲୁ ଯେ ନିଜର ସର୍ବନାଶ କରିବାକୁ ଯାଉଛୁ?
ବର୍ଷା, ବର୍ଷା, କଣ କରୁଛୁ? କବାଟ ଖୋଲ।
ବର୍ଷା, ମୋ କଥା ଟିକେ ଶୁଣ।
ବର୍ଷା, ମୋ ଭଉଣୀଟା ପରା, ପ୍ଲିଜ କବାଟ ଖୋଲ।
ବର୍ଷା ବେବି, କବାଟ ଖୋଲିଦେ ବେବି।
ବର୍ଷା,
ଦେଖ ମାମା, କିଛି ବି ଭୁଲଭାଲ କାମ କରିବା କଥା ଭାବିବୁନି। ବର୍ଷା, ବର୍ଷା, କବାଟ ଖୋଲ। ବର୍ଷା, ବାହାରକୁ ଆସ, ଆମ କଥା ଟିକେ ଶୁଣ। ବର୍ଷା, ଅଭି ପ୍ଲିଜ କିଛି କର। ବର୍ଷା, ବର୍ଷା, କବାଟ ଖୋଲ।
ବର୍ଷା, ବର୍ଷା, ମୋ କଥା ଟିକେ ଶୁଣ। ବର୍ଷା, ବର୍ଷା, ପ୍ଲିଜ କବାଟ ଖୋଲ। ବର୍ଷା,
ବର୍ଷା, କବାଟ ଖୋଲ। ବର୍ଷା, ବର୍ଷା, ପ୍ଲିଜ ଆମ କଥା ଟିକେ ଶୁଣ।
ବର୍ଷା, କଥା କେହି ଶୁଣୁନି।
ବର୍ଷା,
ବର୍ଷା, ଆରେ କବାଟ ଖୋଲ ମା, ଶୁଣ।
ବର୍ଷା, ବର୍ଷା, କଣ କରୁଛି? ଡାକିଲେ ଶୁଣୁନି କଣ ପାଇଁ?
ମତେ ବି ବହୁତ ଡର ମାଡୁଛି।
ନା ରାଘବ ଭାଇ, ସନି, ଇଏ କବାଟ ଖୋଲନି, ଚଲ ଭାଙ୍ଗିଦବା। ହଁ, ଚଲ ଚଲ, ଆସ। ବର୍ଷା, ବର୍ଷା, ତ ମୁଣ୍ଡ ଖରାପ ହେଇଯାଇଛି ନା କଣ? କଣ କରିବା ପାଇଁ ଯାଉଥିଲୁ ଇଏ? ତୁ ଏ ରାଗ ତୁ କାହା ଉପରେ ସୁଝଉଛୁ? ହଁ, କାହା ଉପରେ ରିଭେଞ୍ଜ ନେବା ପାଇଁ ଯାଉଛୁ? ତତେ କଣ ଲାଗୁଛି ଆମେ କେହି ବି ତତେ ଭଲ ପାଉନା? କେହି ବି ତୋ ପାଇଁ କେୟାର କରୁନା? କେହି ବି ତୋ ମଙ୍ଗଳ ଚିନ୍ତା କରୁନା? ତୋର ଏତେ ବଡ଼ ସାହସ କେମିତି ହେଲା? ତୁ ଦିଦିକୁ ପଏଣ୍ଟ କରିକି ଏତେ ବଡ଼ କଥା କହୁଛୁ? ସେଇ ଦିଦି, ଯୋଉ ଦିଦି ତା ଲଭ୍ ଆଉ ଏଫେକ୍ସନକୁ ଦେଇ ଆମକୁ ପାଳି ପୋଷି ବଡ଼ କରୁଛି, ଆମକୁ ସେଭ୍ ରଖିବା ପାଇଁ ତା ଲାଇଫ୍ ପ୍ରତି କେବେ ବି କେୟାର କରିନି, ତୁ ସେଇ ଦିଦି ବିଷୟରେ ଖରାପ କଥା କହୁଛୁ?
ମୁଁ କାହାକୁ ଖରାପ କହୁନି, କାହାକୁ ଦୋଷ ଦଉନି, କିନ୍ତୁ କେହି ବି ମୋ ଫିଲିଙ୍ଗସ୍ ବୁଝିପାରୁନାହାନ୍ତି।
ନାଇଁ ବର୍ଷା, ସେମିତି ନୁହେଁ। ସେ ସବୁ ପାଇଁ ତୋର ବୟସ ହେଇନି। ତା ଛଡ଼ା ସେ ପିଲା ତୋ ପାଇଁ ଜମା ଠିକ୍ ନୁହଁ। ବୁଝିବାକୁ ଚେଷ୍ଟା କର। ତୁ ତୋ ନିଜ ପାଇଁ ନିଜ ବିପଦକୁ ଡାକି ଆଣେନି।
ଜିନା ଯାହା କହୁଛି ଏକଦମ ଠିକ କଥା କହୁଛି। ସେ ପିଲା ଭିତରେ ତୁ ଏମିତି କ'ଣ ଦେଖିଲୁ ଯେ ନିଜର ସର୍ବନାଶ କରିବାକୁ ଯାଉଛୁ?
I am sorry ବର୍ଷା, ମୋ ପାଇଁ ତୁ ହର୍ଟ ହେଇଛୁ। ବର୍ଷା, ତୁ ଟିକେ ବୁଝିବାକୁ ଚେଷ୍ଟା କର। ବଡ଼ମାନେ ଯାହା ବି ଭାବନ୍ତି, ଯାହା ବି କରନ୍ତି, ଆମ ଭଲ ପାଇଁ କରନ୍ତି। ଏ କଥା ତୋର ମନେ ରଖିବା ଉଚିତ।
ବାସ୍, ଆଉ କେହି କିଛି ବି କୁହନି।
ସମସ୍ତେ ଟିକେ ଚୁପ୍ ରୁହ। ଦେଖ ମାମା, ତୁ ବଡ଼ ହେଲୁଣି, ତୋ ଭଲ ମନ୍ଦ କଥା ତୁ ନିଜେ ଚିନ୍ତା କରିବା ଉଚିତ। ଆଉ ସେଇଭଳି ପିଲାଙ୍କଠୁ ଦୂରେଇ ରହିବା ତୋ ପାଇଁ ବହୁତ ଭଲ। ଆମେ କେହି ବି ତୋ ଶତ୍ରୁ ନୁହେଁ, ଆମେ ସମସ୍ତେ ତୋ ଭଲ ଚାହୁଁ।
ଭଗବାନ ଜାଣନ୍ତି କ'ଣ ହଉଛି। ଗୋଟେ ପରେ ଗୋଟେ ଅଶୁଭ ଏ ଘରେ ଘଟି ଚାଲିଛି। ନା, ମୁଁ କାଲି ମନ୍ଦିର ଯାଇ ପୂଜା କରି ଆସିବି।
ନାନୀ, ଆଉ ମତେ?
ତତେ ବି ଦେବି, ନେ।
ଗାଡ଼ି ଆସିଗଲା ବୋଧେ। ରାନୀ, ତୁ ଯା, ଟିକେ ଡ୍ରାଇଭର ଭାଇଙ୍କୁ କହିଦେବୁ, ସେ ଟିକେ ସମୟ ଅପେକ୍ଷା କରିବେ। ନାନୀ, ଟାଇମ୍ ହେଇଗଲା, ଏଥର ବାହାରିବାକୁ ପଡ଼ିବ। ମୁଁ ଆସୁଛି।
ବାପାର ଯତ୍ନ ନେବୁ, ସହର ଜାଗା ଦେଖିକି ଚଳିବୁ।
ନାନୀ, ତୁ ଜମା ଚିନ୍ତା କରନି, ମୁଁ ସବୁ କିଛି ସମ୍ଭାଳି ନେବି।
ରାନୀ, ଇସ୍ ନାନୀ କଥା ମାନି ଚଳିବୁ, କୁଆଡ଼େ ଯିବୁନି। ଯଦି କିଛି ଅସୁବିଧା ହୁଏ ମୋ ପାଖକୁ ଫୋନ କରିବୁ।
ଭଗବାନ କରନ୍ତୁ ତୁ ଭଲ ହେଇ ଫେରିଆ।
ନାନୀ, ତୁ ଜମା ଚିନ୍ତା କରିବୁନି, ମୁଁ ସବୁ କିଛି ସମ୍ଭାଳି ନେବି। ଆଉ ହଁ, ମଝିରେ ମଝିରେ କଲ୍ କରିକି ତତେ ସବୁ ଖବର ବି ଦେବି। ମୁଁ ଯାଉଛି। ନାନୀ, ଆସୁଛି।
ହେ ପ୍ରଭୁ ଜଗନ୍ନାଥ, ସେମାନଙ୍କୁ ଭଲରେ ଭଲରେ ନେଇ ଭଲରେ ଭଲରେ ଫେରେଇ ଆଣିବୁ। ଆମ ଦେବୁ ଝିଅର ଯେମିତି ଅସୁବିଧା ନ ହୁଏ ପ୍ରଭୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।